ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ମ୍ୟାମ୍, ମେଡ୍ସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର ଆଉ କିଛିଟା କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ। ପ୍ରିଭିୟସ୍ ଇୟର୍ରେ ଆସିଥିବା କ୍ୱେଶ୍ଚିନ୍ ଗୁଡ଼ାକ ବି ଆମେ ଡିସ୍କସ୍ କରିବା। ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ। ଆରମ୍ଭରୁ ଲାଷ୍ଟ ଯାଏଁ ନିହାତି ଭାବେ ଦେଖିବ। ଆଉ ଗୋଟେ କାମ କରିବା, ଆମେ ସମସ୍ତେ ଅନେଷ୍ଟଲି କ୍ୱେଶ୍ଚିନ୍ ସବୁ ପଢ଼ିବା। ଯେତେବେଳେ ବି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ତୁମେ କ'ଣ କରିବ? ମୁଁ ଆନ୍ସର୍ କହିବା ପୂର୍ବରୁ ନିଜର ଆନ୍ସର୍ ତୁମେ ଚଏସ୍ କରିବ, କାରଣ ଚାରିଟା ଲେଖାଏଁ ଅପସନ୍ ଅଛି। MCQ question ସବୁ ଆଭେଲେବଲ୍ ରହିବ ତୁମ ପାଇଁ। ତ ତୁମେ ସେଇଠି କ'ଣ କରିପାରିବ ନା, ନିଜର ଯାହା ତୁମକୁ ଠିକ୍ ଲାଗୁଛି, ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଠିକ୍ ଲାଗୁଛି, ତୁମେ ସେଇଟାକୁ ସିଲେକ୍ଟ କର ଆଉ ନିଜକୁ ମାର୍କ ଦେବ। ଏଟ୍ the end ତୁମେ ନିଜେ ଗୋଟେ କୁଇଜ୍ ଭଳିଆ ନିଜ ପାଇଁ ନିଅ, ଗୋଟେ କନସିଡର କର ଯେ ତୁମେ ଆଟମିକ୍ ଆଣ୍ଡ ନ୍ୟୁକ୍ଲିୟର କେତେଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ନିଜେ ଇଜିଲି କରିପାରୁଛ। ସେଇଟା ତୁମମାନଙ୍କ ପାଇଁ ବେଷ୍ଟ ଅପସନ୍ ରହିବ। ଟ୍ରାଏ କର କରିବା ପାଇଁ। ଆଉ ମାର୍କ ତୁମର କେତେ ଆସିଲା, at the end of the video comment ସେକ୍ସନରେ ନିହାତି ଭାବେ ଲେଖିକି ଜଣାଇବ। ତ ଚାଲ, କ୍ଲାସ୍କୁ ଆଉ ଲେଟ୍ କରିବାନି। ସ୍କିପ୍ ବି କରିବନି ପିଲେ, ଯାହାଦ୍ୱାରା କି ହେଇପାରେ କୌଣସି ବି କ୍ୱେଶ୍ଚିନ୍ ତୁମ ଦ୍ୱାରା ମିସ୍ ବି ହେଇଯାଇପାରେ। ତ ଚାଲ, କ୍ଲାସ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମ ସ୍କ୍ରିନ୍ରେ, 2024ର ରିସେଣ୍ଟ କ୍ୱେଶ୍ଚିନ୍, ଲାଷ୍ଟ ଇୟର୍ ହିଁ କ୍ୱେଶ୍ଚିନ୍ ଆସିଛି। କ୍ୱେଶ୍ଚିନ୍ କ'ଣ ଥିଲା ନା, the nature of nuclear force is। Option ଦେଇଛି ଚାରିଟା, ତମେ ଦେଖିପାରୁଥିବ: electric charge dependent, spin dependent, long range, unsaturated। ଚାରିଟା ପ୍ରପର୍ଟି ଦେଇଛି ପିଲେ, ସେ ଭିତରୁ କେଉଁଟା ଠିକ୍ ବୋଲି ସେ କହୁଛି? ଆମେ ଜାଣିଛେ ନ୍ୟୁକ୍ଲିୟର ଫୋର୍ସ। ଦେଖ, ମୁଁ ତୁମକୁ କହିଥିଲି, ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ଯେବେ ପଢ଼େଇଥିଲି ମଧ୍ୟ ଏଇଆ କହିଥିଲି ଯେ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର ନ୍ୟୁକ୍ଲିୟସର ସ୍ପେସିଆଲି ଫୋର୍ସ, ଯେଉଁ ନ୍ୟୁକ୍ଲିୟର ଫୋର୍ସ ଅଛି, ତାର ନେଚର ଗୁଡ଼ାକ, properties or nature of the nuclear force 2 ମାର୍କରେ questions ଆସେ। ଚାରିଟା ପ୍ରପର୍ଟି ତୁମେ ଲେଖିବ ତ 2 ମାର୍କ ତୁମକୁ ଇଜିଲି ତୁମେ ପାଇପାରିବ। ହେଲା, ସେ ଭିତରୁ ତୁମକୁ ଚାରିଟା କ୍ୱେଶ୍ଚିନ୍ସ ଏଠି, ଚାରିଟା ପ୍ରପର୍ଟି ଏଠି ଆକ୍ଚୁଆଲି ଗିଭେନ୍ ଦେଇଛି। ଗୋଟେ ଦେଇଛି charge dependent, electric charge dependent, ଆଉ ଗୋଟେ spin dependent, then long range, then unsaturated। ତ ବହୁତ ଇଜି କ୍ୱେଶ୍ଚିନ୍। ଦେଖ, ଏମିତି ବି ତୁମ ମାଇଣ୍ଡରୁ ବି ମୁଁ ଆଜି PYQ ଆଣିବାର ରିଜନ୍ ଏଇଆ ହେଲା, ତମମାନଙ୍କୁ ବି ଆଇଡ଼ିଆ ଲାଗିଯିବ ଯେ ବହୁତ ହାର୍ଡ଼ କ୍ୱେଶ୍ଚିନ୍ସ ବି ଆସେନି ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର। ତମେ ନିଜେ ବି ଦେଖିପାରୁଥିବ, ଏଇଟା ଲାଷ୍ଟ ଇୟର କ୍ୱେଶ୍ଚିନ୍ ଥିଲା, 2024ରେ ହିଁ ଆସିଥିଲା। ଇଜି କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ହିଁ ଆସିଛି। ନ୍ୟୁକ୍ଲିୟର ଫୋର୍ସର ନେଚର କ'ଣ ଆମେ ଜାଣିଛେ ପିଲେ। ନ୍ୟୁକ୍ଲିୟସ୍ ଫାଷ୍ଟ କଥା କ'ଣ, ମୁଁ ଟିକେ ଯେଉଁମାନେ ଫାଷ୍ଟ ଟାଇମ୍ ବି ଆଜି କ୍ଲାସ୍କୁ ଆସିଛ, ମୁଁ ତମମାନଙ୍କୁ ଟିକେ ଓଭରାଲି ବି ଆଜି ସବୁ ଅପସନ୍ ମାନଙ୍କୁ, ସବୁ କ୍ୱେଶ୍ଚିନ୍ ମାନଙ୍କୁ ଟିକେ ଟିକେ ଡିସ୍କସ୍ କରିକି ଯିବି। ତ ଟ୍ରାଏ କରିବ, ଏଇଠୁ ବି ତମକୁ କିଛି କିଛି ଆଇଡ଼ିଆ ମିଳିଯିବ। ଆଉ ଯଦି ବି ଆଉ କିଛି ବି ଡାଉଟ୍ ଅଛି, ଆମର ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ପୁରାପୁରି ଗୋଟେ ଚ୍ୟାନେଲରେ ପ୍ଲେଲିଷ୍ଟ ଅଛି, ତମେ ସେଇଠୁ ବି ଦେଖିପାରିବ। ହେଲା, ତ ସବୁଗୁଡ଼ା କ୍ଲାସ୍ରେ ସେଇଠି ତମକୁ ଏଲାବୋରେଟ୍ କରିକି ବୁଝାଯାଇଛି ଯେ ନ୍ୟୁକ୍ଲିୟସ୍ କ'ଣ, ତା ପ୍ରପର୍ଟି, ବହୁତ କିଛି ସିଲାବସ୍ଟା ପୁରା କଭର କରାଯାଇଛି। ହେଲା, ତ ନ୍ୟୁକ୍ଲିୟସ୍ କ'ଣ ଆମେ ଜାଣିଛେ। ଆଟମ୍ ଭିତରେ ଯେଉଁ ଆମର ସବୁଠୁ ସେଣ୍ଟରରେ ଯେଉଁ ପଜିଟିଭଲି ଡେନ୍ସଡ ପାର୍ଟିକଲ ଥାଏ, ପଜିଟିଭଲି ଡେନ୍ସଡ ଏରିଆ ଥାଏ, ତାକୁ ଆମେ ନ୍ୟୁକ୍ଲିୟସ୍ କହୁଛେ। ଓବିୟସଲି ପଜିଟିଭ ଚାର୍ଜ ମାନେ ତା ଚାରିପାଖରେ ନ୍ୟୁକ୍ଲିୟସ୍ ମାନେ ଇଲେକ୍ଟ୍ରନ୍ ମାନେ ଅଛନ୍ତି ଆଟମ୍ ଭିତରେ। ଏଇ ଯେଉଁ ପଜିଟିଭ ଚାର୍ଜ ଡେନ୍ସଡ ପାର୍ଟିକଲ ଅଛି, ଯେଉଁଟାକି ଆମର ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ତାହେଲେ କାହା ଦ୍ୱାରା କନସିଷ୍ଟ ହେଉଛି ବା କାହା ଦ୍ୱାରା ତିଆରି ହେଉଛି ନା, ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ମାନଙ୍କୁ ନେଇକି ଆମର ନ୍ୟୁକ୍ଲିୟସ୍ ତିଆରି ହେଇଥାଏ। ତ ଆମେ ଜାଣିଛେ ନ୍ୟୁଟ୍ରନ୍ ତ ନ୍ୟୁଟ୍ରାଲ ଆଉ ପ୍ରୋଟନ୍ ତ ଓବିୟସଲି ପଜିଟିଭ ଚାର୍ଜର। ସେଥିପାଇଁ ବୋଲି ଆମେ କହିଦେଉଛେ ଯେ ନ୍ୟୁକ୍ଲିୟସ୍ ଗୋଟେ ପଜିଟିଭ ଚାର୍ଜର ପାର୍ଟିକଲ, ଏମିତି ବି ଆମେ କହିପାରିବା। ହେଲା ନା? ତ ଏଇଠି ଆମେ କ'ଣ ଦେଖିଲେ ନା, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଗୋଟେ ନ୍ୟୁଟ୍ରାଲ ଟାଇପ୍ର ଚାର୍ଜ ଗୁଡ଼ାକ ଅଛନ୍ତି। ଗୋଟେ ହିଁ ପର୍ଟିକୁଲାର ଏରିଆରେ ନ୍ୟୁକ୍ଲିୟସ୍ ଭିତରେ ନ୍ୟୁଟ୍ରାଲ ଚାର୍ଜ ବି ଅଛନ୍ତି, ପ୍ରୋଟନ୍ ବି ଅଛନ୍ତି, ମାନେ ପ୍ରୋଟନ୍ ମାନେ ପଜିଟିଭ ଚାର୍ଜ ବି ଅଛନ୍ତି। ତ ଏମାନଙ୍କ ଭିତରେ କିଛି ଇଣ୍ଟରାକ୍ସନ୍ ଯେଉଁ ହେଉଛି, ଏମାନଙ୍କ ଭିତରେ ଯେଉଁ ବାଇଣ୍ଡିଂ ହେଇକି ରହୁଛି, ବାଇଣ୍ଡିଂ ଫୋର୍ସ ଗୋଟେ ରହୁଛି, ଯେଉଁ ଫୋର୍ସ କି ସେମାନଙ୍କୁ ନ୍ୟୁକ୍ଲିୟସ୍ ଭିତରେ ନ୍ୟୁକ୍ଲିୟନ୍ ମାନଙ୍କୁ ବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମାନଙ୍କୁ ବାନ୍ଧିକି ରଖିବା ପାଇଁ, ଏକାଠି ରଖିବା ପାଇଁ ହେଲ୍ପ କରେ, ସେଇଟା ହେଉଛି ନ୍ୟୁକ୍ଲିୟର ଫୋର୍ସ। ତାର କିଛି କିଛି ପ୍ରପର୍ଟି ଅଛି। ସେଇ ପ୍ରପର୍ଟି ଗୁଡ଼ାକ ବା nature of the or characteristics of the nuclear force ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କଥା, ସିଏ ଚାର୍ଜ ଡିପେଣ୍ଡେଣ୍ଟ ନୁହଁ, ସିଏ ଚାର୍ଜ ଇଣ୍ଡିପେଣ୍ଡେଣ୍ଟ ପାର୍ଟିକଲ। ତା ସାଙ୍ଗରେ ମାନେ ନ୍ୟୁକ୍ଲିୟର ଫୋର୍ସ ଗୋଟେ ଚାର୍ଜ ଇଣ୍ଡିପେଣ୍ଡେଣ୍ଟ, ମାନେ ପ୍ରୋଟନ୍ ଥାଉ, ନ୍ୟୁଟ୍ରନ୍ ଥାଉ, ସେ ଭିତରେ ଯେତିକି ବି ଚାର୍ଜ ଇଣ୍ଡିପେଣ୍ଡେଣ୍ଟ କାହିଁକି ହେଲା? କାହିଁକି ନା ନ୍ୟୁକ୍ଲିୟସ୍ ଭିତରେ ଆମେ ଜାଣିଛେ ପଜିଟିଭ ଚାର୍ଜ ପାର୍ଟିକଲ ଅଛି, ନ୍ୟୁଟ୍ରାଲ ଅଛି, ଦୁଇ ପ୍ରକାର ଚାର୍ଜ ପାର୍ଟିକଲ ଅଛନ୍ତି। ବଟ୍ ସିଏ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଭିତରେ ଥିବା ଇଣ୍ଟରାକ୍ସନ୍, ନ୍ୟୁଟ୍ରନ୍ ନ୍ୟୁଟ୍ରନ୍ ଭିତରେ ଥିବା interaction and proton and proton।
ଭିତରେ ଥିବା ଇଣ୍ଟରାକ୍ସନ୍, ସେ ସବୁ ନା ଏକା ପ୍ରକାର। ସେ ସବୁ ଫୋର୍ସକୁ ଏଇ ସମସ୍ତ ଏଇ ତିନିଟି ଯାକ ୱେରେ ଯେଉଁ ଇଣ୍ଟରାକ୍ସନ୍ ହୁଏ, ତିନିଟି ଯାକ ପାର୍ଟିକଲ, ତିନିଟା ଟାଇପ୍ର ପାର୍ଟିକଲ ମାନଙ୍କର ଯେଉଁ ଇଣ୍ଟରାକ୍ସନ୍ ହୁଏ, ସେ ସବୁ ଭିତରେ କେଉଁ ଟାଇପ୍ର ଫୋର୍ସ କାମ କରେ ନା ନ୍ୟୁକ୍ଲିୟର ଫୋର୍ସ ହିଁ କାମ କରେ। ତ ଓବିୟସଲି ସେ ଚାର୍ଜର ପ୍ରପର୍ଟି ଉପରେ ଡିପେଣ୍ଡେବଲ୍ ନୁହଁ। ସେ ନିର୍ଭର କରେନି ଯେ ପାର୍ଟିକଲଟା ବା ତା ଭିତରେ ଯେଉଁ ବି ପାର୍ଟିକଲ ମାନେ ଅଛନ୍ତି, ସେମାନେ ପଜିଟିଭ୍ ଅଛନ୍ତି କି ନ୍ୟୁଟ୍ରାଲ ଅଛନ୍ତି, କିଏ କାହା ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି, ତାକୁ ମ୍ୟାଟର କରୁନି, ତାକୁ କିଛି ବି ଇଫେକ୍ଟ କରୁନାହିଁ। That's Y ସିଏ ଯେହେତୁ ଚାର୍ଜ ଉପରେ ଡିପେଣ୍ଡ କରେ ନାହିଁ, ତ ସିଏ ଚାର୍ଜ ଇଣ୍ଡିପେଣ୍ଡେଣ୍ଟ। ବୁଝା ପଡ଼ିଲା? ନ୍ୟୁକ୍ଲିୟର ଫୋର୍ସ ଗୋଟେ ଚାର୍ଜ ଇଣ୍ଡିପେଣ୍ଡେଣ୍ଟ, ତାର ପ୍ରପର୍ଟି ଗୋଟେ କ'ଣ ହେଉଛି ନା ଚାର୍ଜ ଇଣ୍ଡିପେଣ୍ଡେଣ୍ଟ। ତ ଅପସନ୍ 1 ତ ହେବନି। ଅପସନ୍ 2 କ'ଣ? ସିଏ ହେଉଛି ସ୍ପିନ୍ ଡିପେଣ୍ଡେଣ୍ଟ। ତ ଏଇଟା ତ ଠିକ୍ ଅଛି, ସ୍ପିନ୍ ଡିପେଣ୍ଡେଣ୍ଟ ହିଁ ହେବ। ଲଙ୍ଗ ରେଞ୍ଜ ନୁହଁ, ସିଏ ଗୋଟେ ସର୍ଟ ରେଞ୍ଜ ଫୋର୍ସ। କାହିଁକି ନା ଯେତେବେଳେ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ମାନେ ଥାଆନ୍ତି, ଏମାନେ ଦେଖିବ ଯେଉଁ ପାଖାପାଖି ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ମାନେ ଥିବେ, ସେମାନଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ଥିବ ବା ପ୍ରୋଟୋନ୍ ପ୍ରୋଟୋନ୍ ଯଦି ପାଖାପାଖି ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ଥିବ, ନ୍ୟୁକ୍ଲିୟସ୍ ଭିତରେ ହିଁ ଦୂରରେ ଥିବା ପ୍ରୋଟୋନ୍ ବା ନ୍ୟୁଟ୍ରନ୍ ସାଙ୍ଗରେ ତାର ଇଣ୍ଟରାକ୍ସନ୍ ଟିକେ କମ୍ ଥିବ। ହେଲା? ତ ତା ଅର୍ଥ କ'ଣ? ନ୍ୟୁକ୍ଲିୟର ଫୋର୍ସ ଗୋଟେ ସର୍ଟ ରେଞ୍ଜ ଫୋର୍ସ। ତାର ଇଫେକ୍ଟଟା, ନ୍ୟୁକ୍ଲିୟର ଫୋର୍ସର ଇଫେକ୍ଟଟା ବହୁତ ଡିଷ୍ଟାନ୍ସ ଯାଏଁ ନଥାଏ। ଦୂରରେ ଥିବା ପାର୍ଟିକଲ ମାନଙ୍କ, ଦୂରରେ ଥିବା ନ୍ୟୁକ୍ଲିୟନ ମାନଙ୍କ ସହିତ ତାର ଇଣ୍ଟରାକ୍ସନ୍ କମ୍, ତା ଉପରେ ଫୋର୍ସ କମ୍ ପଡ଼ିବ, ବଟ୍ ପାଖରେ ଥିବା ପାର୍ଟିକଲ ବା ନ୍ୟୁକ୍ଲିୟନ ମାନଙ୍କ ଉପରେ ତାର ଫୋର୍ସ ଅଧିକ ପଡ଼ିବ। ତ ଏଇଟା ଆମର ଗୋଟେ କ'ଣ ହେବ? ଲଙ୍ଗ ରେଞ୍ଜ ଫୋର୍ସ, ତ ସରି, ସର୍ଟ ରେଞ୍ଜ ଫୋର୍ସ ହେବ, ଲଙ୍ଗ ରେଞ୍ଜ ଫୋର୍ସ ଭୁଲ ହେବ। ତ ଏଇଟା ଆମର କ୍ୟାନସେଲ୍ ହେଇଗଲା। ଆଉ ଅନସାଚୁରେଟେଡ୍ ନୁହଁ। ତ ଫାଇନାଲ ଆନ୍ସର ତୁମର କ'ଣ ଆସିଗଲା? ଫାଇନାଲ ଆନ୍ସର ଆସିଗଲା nuclear force is a spin dependent. ତ ଏଇଠି ତୁମର ଆନ୍ସର କ'ଣ? ଆନ୍ସର ହେଉଛି ଅପସନ୍ ନମ୍ବର ବି ବା 2। 2 ଆମର ଲେଖା ହେଇଛି। ଆଶା କରୁଛେ ବହୁତ ଇଜି କ୍ୱେଶ୍ଚନ୍ ଥିଲା, ତମମାନେ ଠିକ୍ କରିଥିବ। ଯଦି ଠିକ୍ କରିଛ ତାହେଲେ ଭେରି ଗୁଡ୍। ନ୍ୟୁକ୍ଲିୟର ଫୋର୍ସ ବିଷୟରେ ତମେ ସବୁ କିଛି ଜାଣିଛ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The ground state energy of electron in hydrogen atom. ଆଚ୍ଛା, ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି ପୂର୍ବରୁ ଆମେ ଜାଣିଥିବା ଦରକାର energy of nth state of the electron, ମାନେ nth number ଅର୍ବିଟ୍ରେ ଇଲେକ୍ଟ୍ରୋନର ଏନର୍ଜି କେତେ ରହିବ। ତାର ଫର୍ମୁଲା କ'ଣ, ତାର ଏକ୍ସପ୍ରେସନ୍ କ'ଣ ନା -13.6 divided by n square. Hydrogen କଥା କହିଛି ପିଲେ, ସେଥିପାଇଁ ବୋଲେ ଆମେ Z is equal to 1 ନେଇଯାଇଛି ଆଟମିକ୍ ନମ୍ବର। ତ କନଫ୍ୟୁଜ୍ ହେବନି, ଜେଡ୍ କାହିଁକି ମ୍ୟାମ୍ ନେଲେନି। ଯେହେତୁ ଏଇଟା ହାଇଡ୍ରୋଜେନ୍ ଆଟମ୍ ଦେଇଛି, ତ ମୁଁ ଜେଡ୍ ଇକ୍ୱାଲ୍ ଟୁ 1 ନେଇଯାଇଛି। ଏଠି ଯଦି ହିଲିୟମ୍ ଆଟମ୍ ଦେଇଥାନ୍ତା, ଜେଡ୍ ଇକ୍ୱାଲ୍ ଟୁ 2 ହେଇଥାନ୍ତା। ଆଉ କୌଣସି ଆଟମ୍ ନେଇଥାନ୍ତା, ସେ ଅନୁସାରେ ଆଟମିକ୍ ନମ୍ବର ଚେଞ୍ଜ ହେଇଥାନ୍ତା। ବଟ୍ ଆମକୁ ପ୍ରାୟ ହାଇଡ୍ରୋଜେନ୍ ଆଟମ୍ ହିଁ ଦେଇଛି, ତ ଆମ ଏତେ ଟେନସନ୍ ନେବା ଦରକାର ନାହିଁ ଯେ ଜେଡ୍ର ଭ୍ୟାଲୁ କ'ଣ ହେବ। ଆମେ ଜେଡ୍ର ଭ୍ୟାଲୁ 1 ନେଇପାରିବା। ଏବେ ଏନ୍ର ଭ୍ୟାଲୁ କ'ଣ? ଏନ୍ କାହାକୁ କୁହାଯାଏ ନା nth orbit, କେଉଁ ଅର୍ବିଟ୍ରେ ଇଲେକ୍ଟ୍ରୋନ୍ ଅଛି ତାର ଭ୍ୟାଲ୍ୟୁଟା ହେଲା କି ନାହିଁ? ଆମକୁ କ୍ୱେଶ୍ଚିନ୍ରେ କ'ଣ ଗିଭେନ୍ ଦେଇଛି? ଦ ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି, ମାନେ ଗ୍ରାଉଣ୍ଡ ଷ୍ଟେଟ୍ ମାନେ ନ୍ୟୁକ୍ଲିୟସ୍ ଏଇଠି ରହିଲା, ତା ପୁରାପୁରି ପାଖରେ ଲାଗିଥିବା, ତା ପାଖରେ ପୁରାପୁରି ନେଇବରରେ ଯେଉଁ ଅର୍ବିଟ୍ ଅଛି ହାଇଡ୍ରୋଜେନ୍ ଆଟମ୍ର, ସେଇଟା ହେଉଛି ତାର ground state energy, ground state ହେଲା। ତ ଏନ୍ ଇକ୍ୱାଲ୍ ଟୁ କେତେ ହେବ ତାହେଲେ? ଏନ୍ ଇକ୍ୱାଲ୍ ଟୁ 1 ହେବ। ଆଉ ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜିରେ, ଗ୍ରାଉଣ୍ଡ ଷ୍ଟେଟ୍ରେ ଯେଉଁ ଇଲେକ୍ଟ୍ରନ୍ ରହିବ, ତା ପାଇଁ ସେଇ ଅର୍ବିଟ୍ରେ ରହିବା ପାଇଁ ତାକୁ ଯେତିକି ଏନର୍ଜି ଦରକାର, ସେଇ ଏନର୍ଜିକୁ ଆମେ କ'ଣ କହିବା? ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି ହେଲା। ଆମେ ଏସବୁ ଭଲସେ ଡିସ୍କସ୍ କରିଛେ, ତଥାପି ମୁଁ ଟିକେ ଟିକେ ତୁମମାନଙ୍କୁ ରିଭାଇଜ୍ କରିଦେଉଛି। ତ ଏବେ କ'ଣ କହିଲା ସେ ତାହେଲେ? ଗ୍ରାଉଣ୍ଡ ଷ୍ଟେଟ୍ରେ ଯେଉଁ ଇଲେକ୍ଟ୍ରନ୍ ରହିବ ହାଇଡ୍ରୋଜେନ୍ ଆଟମ୍ର, ତାର ଏନର୍ଜି କେତେ ହେବ? ତା ମାନେ ଆମେ ଏଇଠି n equal to 1 put କରିବା, ଯେହେତୁ ସେ ଗ୍ରାଉଣ୍ଡ ଷ୍ଟେଟ୍ କହିଛି। ତ ଏଇଠି ଆମେ ଯେତେବେଳେ ପୁଟ୍ କରିବା, -13.6 divided by 1ର ସ୍କୋୟାର ହେଇଗଲା। ତ E1 is equal to କେତେ ହେଇଗଲା? -13.6 electron volt. ଏଠି ଇଲେକ୍ଟ୍ରନ୍ ଭୋଲ୍ଟ ଅଛି ବେଲେ ୟୁନିଟ୍ ତାର ଇଲେକ୍ଟ୍ରନ୍ ଭୋଲ୍ଟ। ତ ଆମର କୋଉଠି ଅପସନ୍ରେ ଅଛି? Option number C or 3। 2023ରେ ହିଁ ରିସେଣ୍ଟ କ୍ୱେଶ୍ଚିନ୍ ଆସିଥିଲା। ଦେଖିଲ କେତେ ସହଜ କ୍ୱେଶ୍ଚିନ୍ ପଚାରିଛି। ନେକ୍ସଟ ଆସିବ 2023ରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା। ଦେଖ, 24ରେ ବି ପଚାରିଥିଲା, 23ରେ ବି ପୁଣି ପଚାରିଛି। ମାନେ କହିବାକୁ ଗଲେ 23ରେ ପଚାରିଥିଲା, 24ରେ ବି ପଚାରିଛି। ମାନେ ଭାବ ନ୍ୟୁକ୍ଲିୟର ଫୋର୍ସକୁ କେତେ ଇମ୍ପୋର୍ଟାଣ୍ଟ କନସେପ୍ଟ, ନ୍ୟୁକ୍ଲିୟର ଫୋର୍ସର ପ୍ରପର୍ଟି ବା ନେଚର କେତେ important concept. The nature of strong nuclear force. Strong nuclear ଫୋର୍ସର nature କ'ଣ ହେବ? Repulsive and short range, repulsive and long range, attractive and long range, attractive and short range. ମୁଁ ଯେମିତି ତୁମକୁ କହିଥିଲି, ନ୍ୟୁକ୍ଲିୟସ୍ ଅଛି, ତ ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମାନେ ଅଛନ୍ତି। ଏଇଟା ଆମର ନ୍ୟୁକ୍ଲିୟସଟା, ୟା ଭିତରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମାନେ ଅଛନ୍ତି। ତ ସେ କହୁଛି ଏମାନେ କେଉଁ ପ୍ରକାର ଫୋର୍ସ, ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ହଉ, ୱିକ୍ ନ୍ୟୁକ୍ଲିୟର ଫୋର୍ସ ହଉ, ଯେଉଁ ବି ନ୍ୟୁକ୍ଲିୟର ଫୋର୍ସ ହଉ, ସେମାନଙ୍କ ଭିତରେ ସବୁବେଳେ ଆଟ୍ରାକ୍ଟିଭ ଫୋର୍ସ ରହିବ, ଆଟ୍ରାକ୍ଟିଭ ନେଚର ସେମାନେ ରହିବେ। କାହିଁକି ନା ସେ ବାନ୍ଧିକି ରଖିଛି ନା ଗୋଟେ ପର୍ଟିକୁଲାର ଫିକ୍ସ ଏରିଆ ଭିତରେ, ନିର୍ଦ୍ଦିଷ୍ଟ ଏରିଆ ଭିତରେ ଯଦି ବହୁତ ଗୋଟେ ପାର୍ଟିକଲ ଏକାଠି ରହୁଛନ୍ତି, ତା ଅର୍ଥ ସେମାନଙ୍କ ଭିତରେ ଆଟ୍ରାକ୍ସନ୍ ଅଛି।
ଯଦି ରିପଲସନ୍ ଥାନ୍ତା, ସବୁ ତ ନ୍ୟୁକ୍ଲିୟସ୍ ବାହାରକୁ ହିଁ ପଳେଇ ଆସିଥାନ୍ତା ନା। ତ ଏଇଟା ଆମର ଆଟ୍ରାକ୍ଟିଭ ଫୋର୍ସ ହେବ। ଆଉ ଓବିୟସଲି ଆମେ ଏବେ ଡିସ୍କସ୍ କରିଥିଲେ, ସେ ସର୍ଟ ରେଞ୍ଜ ବି ହେବ। ତ କ'ଣ ହେଇପାରିଲା? Attractive and short range. ତ ଏଇଟା ତ ଆମେ ଏଲିମିନେଟ୍ କରିଦେବା, ଆଟ୍ରାକ୍ଟିଭ ନାହିଁ, ଏଇ ଦୁଇଟାରେ ଅଛି। ବଟ୍ ଏଇଠି ରେଞ୍ଜରେ କ'ଣ ଅଛି? Long range and short range ଅଛି। ଆମେ ଜାଣିଛେ ନ୍ୟୁକ୍ଲିୟର ଫୋର୍ସ ଗୋଟେ ସର୍ଟ ରେଞ୍ଜ ଫୋର୍ସ। ତ ଆମର ଫାଇନାଲ ଆନ୍ସର ହେଲା ଅପସନ୍ ନମ୍ବର 4 ହେଲା। ନେକ୍ସଟ କ୍ୱେଶ୍ଚନ୍ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? 2022ରେ ଆସିଥିବା କ୍ୱେଶ୍ଚନ୍। ସେ ପଚାରିଛି, if A is the first Bohr radius in hydrogen atom, then radius of third orbit is। ଏଠି ସେ କ'ଣ ପଚାରିଲା ନା ଫାଷ୍ଟ ବୋର୍ ଅର୍ବିଟ୍ର, ହାଇଡ୍ରୋଜେନ୍ ଆଟମ୍ର ଫାଷ୍ଟ ବୋର୍ ଅର୍ବିଟ୍ର ଭ୍ୟାଲ୍ୟୁ ମନେକର ଏ ହେଲା, R1 is equal to A ବୋଲି କହିଦେଲା। ହେଲା, ଏବେ ସେ କହୁଛି ଥର୍ଡ ଅର୍ବିଟ୍ର କ'ଣ ହେବ। ଆଚ୍ଛା, ଫର୍ମୁଲା କ'ଣ ଅଛି କିଛି ମନେ ଅଛି ଯେ ବୋର୍ ଅର୍ବିଟ୍ ବା ବୋର୍ ମାନେ ଦେଖ, ଅର୍ବିଟ୍ ଏଇଠି ଅଛି ହାଇଡ୍ରୋଜେନ୍ ଆଟମ୍ର, ଏଇଟା ହେଉଛି ଆମର ଗ୍ରାଉଣ୍ଡ ଷ୍ଟେଟ୍, ଏଇଟା ହେଉଛି ଆମର ଫର୍ଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍, ଏମିତି ବହୁତ ଗୁଡ଼ିଏ ଷ୍ଟେଟ୍ ଚାଲିବ। ସେଇଠୁ ସେ କହୁଛି ନା ଥର୍ଡ ଅର୍ବିଟ୍ ମାନେ ଏଇଟା ଯଦି ମୁଁ କହିବି ଏନ୍ ଇକ୍ୱାଲ୍ ଟୁ 3, ଏଇଟା ଆମର ଥର୍ଡ ଅର୍ବିଟ୍। ତ ଏଇ ଅର୍ବିଟ୍ର, ହାଇଡ୍ରୋଜେନ୍ ଆଟମ୍ର ଏଇ ଥର୍ଡ ନମ୍ବର ଅର୍ବିଟ୍ର ରେଡ଼ିୟସ୍ କେତେ? ରେଡ଼ିୟସ୍ ମାନେ ନ୍ୟୁକ୍ଲିୟସକୁ ବେସ୍ କରିକି, ନ୍ୟୁକ୍ଲିୟସକୁ ଆମେ ବେସ୍ କରିକି ଆମେ କ'ଣ କନସିଡର କରିବା ନା ରେଡ଼ିୟସ୍ କନସିଡର କରିବା। ହେଲା, ତ ଥର୍ଡ ଅର୍ବିଟ୍ର ରେଡ଼ିୟସ୍ କେତେ ହେବ ବୋଲି ସେ ପଚାରୁଛି। ତ R1 ଦେଇଦେଇଛି, R3 ପଚାରିଛି। ଏଇଟା ତମମାନଙ୍କ ପାଇଁ ଆସାଇନମେଣ୍ଟ ରହିଲା। ବହୁତ ଇଜି କ୍ୱେଶ୍ଚିନ୍। ଫାଷ୍ଟରେ ଜାଣିବାକୁ ମାନେ ଜାଣ ଯେ ରେଡ଼ିୟସ୍ ସାଙ୍ଗରେ ବୋର୍ ଅର୍ବିଟ୍ର ରିଲେସନ୍ କ'ଣ। ହେଲା, ରେଡ଼ିୟସ୍ ସାଙ୍ଗରେ ବୋର୍ ଅର୍ବିଟ୍ର ରିଲେସନ୍ କ'ଣ ଜାଣିଲ, ତାପରେ R3, n equal to 3 put କରିବ, ବାସ୍। ହାଇଡ୍ରୋଜେନ୍ ଆଟମ୍ ଦେଇଛି, ତ ଜେଡ୍ ଇକ୍ୱାଲ୍ ଟୁ 1 ତ ହେବ ଅବଭିୟସଲି, ଆଉ n is equal to 3 put ହେବ। ସେ ଅନୁସାରେ ମୋତେ ଫାଇନାଲ୍ ଆନ୍ସର କହିବ ଯେ କ'ଣ ହେଲା। ଅପସନ୍ ଏଇଠି ତୁମକୁ ଗିଭେନ୍ କ'ଣ ଅଛି ନା 3a, 9a, 6a, 12a, ଚାରିଟା ଅପସନ୍ ଅଛି। ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍, 2022ର ହିଁ ଆଉ ଗୋଟେ କ୍ୱେଶ୍ଚିନ୍ ଆଟମ୍ ଆଣ୍ଡ ନ୍ୟୁକ୍ଲିୟର। The average binding energy per nucleon is maximum for the nucleus is। କାହା ପାଇଁ ମ୍ୟାକ୍ସିମମ୍ ଏଭରେଜ ବାଇଣ୍ଡିଂ ଏନର୍ଜି ରହୁଛି? ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ ହେଲା, ପର୍ ନ୍ୟୁକ୍ଲିୟନ କେତେ ହେଉଛି ସେ ପଚାର। ମ୍ୟାକ୍ସିମମ୍ କାହାର ରହୁଛି? ମ୍ୟାକ୍ସିମମ୍ ଆକ୍ଚୁଆଲି ରୁହେ ଆଇରନ୍ର। ହେଲା, ସେଥିପାଇଁ ଆଇରନ୍ ସବୁଠୁ ଅଧିକ ଷ୍ଟେବଲ୍ ରୁହେ। ତ 2022ର question, option number 3 is your final answer. Next ଦେଖିବା, in a stationary orbit the angular momentum of an electron is an integral multiple of what? H, h by 2 pi, 2 pi h, h by ଏଟା ଅଛି 3 ପାଇ। ହେଲା, ତ ଏଠି ସେ କ'ଣ ପଚାରିଛି ନା 2021ର କ୍ୱେଶ୍ଚିନ୍। ସେ ପଚାରିଲା angular momentum of electron is an integral multiple of। ଆମେ ଜାଣିଛେ ଆଙ୍ଗୁଲାର ମୋମେଣ୍ଟମ୍ କେମିତି ଆସେ। ଯଦି ଆମେ ଜାଣିଛେ ଇଲେକ୍ଟ୍ରନ୍ ଗୋଟେ ପର୍ଟିକୁଲାର ଅର୍ବିଟ୍ରେ ମୁଭ୍ କରେ, ତାର କିଛି ଗୋଟେ ମାସ୍ ଥାଏ, ୱିଥ୍ ସମ୍ ଭେଲୋସିଟି ସେ ମୁଭ୍ କରେ, ଆଉ ସେ ଆମର ସେଣ୍ଟ୍ରିପିଟାଲ ଫୋର୍ସ ପାଇଁ ବୋଲି ସେ ମୁଭ୍ କରେ। ତ ଏଇଠି ଆମର ନ୍ୟୁକ୍ଲିୟସ୍ ରହିଲା, ରେଡ଼ିୟସ୍ ଆର୍ ରହିଲା। ତ ଏଇଠି ଆମର କ'ଣ ହେବ? Angular momentum L is equal to m v r, ଯାହା ବଦଳରେ ଆମେ ଯେତେବେଳେ ଆର୍ ଭି ର ଭ୍ୟାଲ୍ୟୁ ପୁଟ୍ କରିବା, ଆସିଯିବ n h divided by 2 pi। ତ angular momentum is equal to n h divided by 2 pi ହେଇଯିବ। ଏଇଠି ଆମେ ଜାଣିଛେ ଏଚ୍ ର ଭ୍ୟାଲ୍ୟୁ କନଷ୍ଟାଣ୍ଟ, ଯେଉଁଟାକି ପ୍ଲାଙ୍କ୍ସ କନଷ୍ଟାଣ୍ଟ, 2 ତ ଆମର କନଷ୍ଟାଣ୍ଟ, ପାଇ ବି ଆମର କନଷ୍ଟାଣ୍ଟ 3.141। ତ ରହିଲା କିଏ? କେବଳ ଏନ୍। ହେଲା, ଇଣ୍ଟେଗ୍ରାଲ ମଲ୍ଟିପୁଲ ମାନେ ଗୋଟେ ପର୍ଟିକୁଲାର ନମ୍ବର ସାଙ୍ଗରେ ସେ ମଲ୍ଟିପ୍ଲାଏ ହେଇ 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 ଅଲଗା ଅଲଗା ଭ୍ୟାଲ୍ୟୁ ଆସୁଥିବ। ମାନେ ମନେକର ଏନ୍ ଇକ୍ୱାଲ୍ ଟୁ 1 ନେଲେ ତ ସେ ଅନୁସାରେ କିଛି ଗୋଟେ ଏଲ୍ ର ଭ୍ୟାଲ୍ୟୁ ଆସିବ। Similarly n equal to 3 ନେଲେ ତ ତା ପାଇଁ ଏଲ୍, ତା ପାଇଁ ଆଙ୍ଗୁଲାର ମୋମେଣ୍ଟମ୍ ଅଲଗା ଆସିଯିବ। ହେଲା ନା? ସେଥିପାଇଁ କହୁଛେ ଏନ୍ is equal to, ଆମେ କାହିଁକି ତାକୁ ନେଉଛେ ଇଣ୍ଟେଗ୍ରାଲ ମଲ୍ଟିପୁଲ, ମାନେ ସେ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ ହେଉଛି। ହେଲା, ତ ଏଇଠି ସେ କ'ଣ କହିଲା ତାହେଲେ? ଏନ୍ ତମର ଇଣ୍ଟେଗ୍ରାଲ ମଲ୍ଟିପୁଲ ହେଇଗଲା, ଆଉ କାହା ସାଙ୍ଗରେ ରିଲେସନରେ ଆସିଲା ନା ଏଚ୍ ବାଇ 2 ପାଇ ସାଙ୍ଗରେ। ବୁଝା ପଡ଼ିଲା? ତ ଏଇଟା ଆମର ଅପସନରେ କୋଉଠି ଅଛି? ଅପସନ୍ ନମ୍ବର 2ରେ। This is your final answer. Next ଆସିଲା, in hydrogen atom when electron jumps from higher energy level to second energy level। Nucleus ଅଛି, ହାଇଡ୍ରୋଜେନ୍ ଆଟମ୍ କଥା କହୁଛି, ଆମର ବହୁତ ଗୁଡ଼େ ଏନର୍ଜି ଲେଭେଲ୍ ଅଛନ୍ତି, ସବୁ ହାୟର ଏନର୍ଜି ଲେଭେଲ୍ ମାନଙ୍କ ଠାରୁ ଏଇଟା ହେଉଛି n equal to 1, n equal to 2, n equal to 3 ଏମିତି ଚାଲିବ, n equal to 4 ଏମିତି ଚାଲିବ। ସିଏ ଏଇଟା କ'ଣ କହୁଛି ନା ଆମର କୋଉଠି କୋଉଠିକି ଜମ୍ପ କରୁଛି ନା ହାୟର ଏନର୍ଜି ଲେଭେଲ୍ ଠାରୁ ସେକେଣ୍ଡ ଏନର୍ଜି ଲେଭେଲକୁ। ସେକେଣ୍ଡ ଏନର୍ଜି ଲେଭେଲ୍ ହେଉଛି ଏଇଟା, ହାୟର ତାଠୁ ଅଧିକ କିଏ ଅଛି? 3 ଅଛି। ତା ପୂର୍ବରୁ କିଏ ଅଛି? 4 ଅଛି। ତା ପୂର୍ବରୁ କିଏ? 5। ଏମିତି ଚାଲିବ। ତ ଯେତେବେଳେ ଏନ୍ ଇକ୍ୱାଲ୍ ଟୁ 2 କୁ ଆସୁଛି, ସବୁଗୁଡ଼ାକ ଇଲେକ୍ଟ୍ରନ୍ ଜମ୍ପ କରିକି ଆସୁଛନ୍ତି, ସେତେବେଳେ କେଉଁ ଟାଇପ୍ର ସିରିଜ୍ ଫର୍ମ ହେଉଛି? ଏନ୍ ଇକ୍ୱାଲ୍ ଟୁ 6ରୁ ବି ଆସିବ ସେମିତି। ଏମିତି ଏଇଠି ଗୋଟେ ସିରିଜ୍ ଫର୍ମ କରିବ। ଏଇ ସିରିଜଟାର ନାଁ କ'ଣ? ସିରିଜ୍ ପାଇଁ ମୁଁ ଗୋଟେ ଟ୍ରିକ୍ ତୁମମାନଙ୍କୁ ଦେଇଥିଲି, ଯଦି ଜାଣିନାହ ତାହେଲେ ବି ମୁଁ କହିଦେବି ପୁଣି ଥରେ। ତ Lyman series, Paschen series, Pfund series, Balmer series. ଆମେ ଆମ ସିଲାବସ୍ରେ ଆମେ ପଢ଼ିବା 5ଟା ସିରିଜ୍ ପଢ଼ୁଛେ। ଗୋଟେ ଆସିଲା ଲାଇମନ୍, ଦେନ୍ ଆସିଲା ବାଲମର, ଦେନ୍ ଆସିଲା କ'ଣ? ପାଶ୍ଚେନ୍, ଦେନ୍ ଆସିଲା ବ୍ରାକେଟ୍, ଦେନ୍ ଆସିଲା ପିଫଣ୍ଡ। ତମକୁ ଲାଗୁଥିବ ଯେ ମ୍ୟାମ୍ କେମିତି ଆମେ ମନେ ରଖିବା, ହେଲା କି ନାହିଁ? କେମିତି ମନେ ରଖିବା? ଦେଖ, ଗୋଟେ ଜିନିଷ ତମକୁ ମୁଁ ଗୋଟେ ସର୍ଟକଟ୍ରେ ଗୋଟେ ୱାର୍ଡ଼ ଦେଉଛି, LBPBP। ବେଶୀ ୱାର୍ଡ଼ ନାହିଁ, ମାନେ ବେଶୀ ଲେଟର୍ସ ନାହିଁ, ତ କନଫ୍ୟୁଜନ୍ ହେବନି। LBPBP। ଆମେ ଜାଣିଛେ ଆମର ସିରିଜ୍ ଭିତରେ ଦୁଇଟା ନାଁ ତ ଶୁଣିଛେ, ଏମିତି ନୁହଁ ଯେ ଆମେ ଟୋଟାଲି ଆଟମ୍ର କ୍ୱେଶ୍ଚିନ୍ କରୁଛେ ଆଉ ନାଁ ବି ଜାଣିନେ। ନାଁ ଜାଣିଛେ। ଦୁଇଟା ବିରେ ଲେଟର, ଦୁଇଟା ବିରେ ୱାର୍ଡ଼ ଅଛନ୍ତି ଆଉ ଦୁଇଟା ପିରେ ଅଛନ୍ତି। ଏଲ୍ ତ ଆମର ଗୋଟେ ଅଲଗା, ଏଲ୍ ତ ସବୁଠୁ ଅଲଗା, ତ ଆମେ ତାକୁ ଏତେ କନସିଡର କରିବାନି। ଆମେ ଜାଣିଛେ ଯେତେବେଳେ ଏନ୍ ଇକ୍ୱାଲ୍ ଟୁ 1, ମାନେ ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜିକୁ ଯେତେବେଳେ ହାୟର ଅର୍ବିଟ୍ରୁ ଇଲେକ୍ଟ୍ରନ୍ ମାନେ ଜମ୍ପ କରିବେ ଆଉ ଗୋଟେ ସିରିଜ୍ ଫର୍ମ କରିବେ, ସେଇ ସିରିଜ୍କୁ ଆମେ କ'ଣ କହିବା? ଲାଇମନ୍ ସିରିଜ୍। ତ ଆ ପାଇଁ n final is equal to 1 ହେଇଯିବ, ହେଲା। ବାଲମର ତା ତଳ, ତା ଉପରଟା, ତା ଉପର ମାନେ n equal to 2। Answer ପାଇଗଲ ତୁମେ। ଏନ୍ ଇକ୍ୱାଲ୍ ଟୁ 2କୁ ଯେତେବେଳେ, ମାନେ ସେକେଣ୍ଡ ନମ୍ବର ଅର୍ବିଟ୍କୁ ଯେତେବେଳେ ହାୟର ଅର୍ବିଟ୍ରୁ ଇଲେକ୍ଟ୍ରନ୍ ମାନେ ଜମ୍ପ କରିବେ, ସେମାନେ କ'ଣ ସିରିଜ୍ ଫର୍ମ କରିବେ ନା ବାଲମର ସିରିଜ୍। ତ ଏନ୍ ଫାଇନାଲ୍ ୟା ପାଇଁ କେତେ ହେଇଯିବ ନା 2। ୟା ପାଇଁ ଏନ୍ ଇନିସିଆଲ କେତେ? 1 ଉପରକୁ ଯାହା ବି ଅଛି ହାୟର ଅର୍ବିଟ୍ କ'ଣ କ'ଣ? 2, 3, 4, 5, so on. Similarly ୟା ପାଇଁ n initial is equal to କେତେ ହେବ ନା ଇଏ ଯେହେତୁ 2 ନମ୍ବରକୁ ଜମ୍ପ କରୁଛନ୍ତି, 2 ଉପରେ ଯାହା ବି ହାୟର ଅର୍ବିଟ୍ ଅଛି, ତ କ'ଣ କ'ଣ? 3, 4, 5, ସୋ ଅନ୍, ହେଲା। ତାପରେ ଆସିଲା କ'ଣ? ପାଶ୍ଚେନ୍ ସିରିଜ୍। ଓବିୟସଲି 2 ଗଲା ମାନେ 3 ଆସିବ। ତ ଏନ୍ ଫାଇନାଲ୍ ଆମ ପାଇଁ କେତେ ହେବ? 3 ନମ୍ବରକୁ ସବୁ ଜମ୍ପ କରିବେ। ଯଦି 3 ନମ୍ବରକୁ ଜମ୍ପ କରୁଛନ୍ତି, ତାହେଲେ n initial is equal to କେତେ? 3 ଉପରକୁ ଯାହା ଯାହା ଅଛନ୍ତି, 4, 5, 6, ଏମିତି ଚାଲିବ। ବ୍ରାକେଟ୍ ଆସିଲା। ବ୍ରାକେଟ୍ ମାନେ 3 ପଳେଇଲା, ରହିଲା କି? 4। 4 ନମ୍ବରକୁ ଯେଉଁମାନେ ଜମ୍ପ କରିବେ, କେଉଁଠୁ ନା ଆମର ଜମ୍ପ କରିବେ, ଏନ୍ ଇନିସିଆଲ କେତେ? 4 ଉପରେ ଯେଉଁମାନେ ହାୟର ଅର୍ବିଟ୍ ଅଛନ୍ତି, 5, 6, 7, ସୋ ଅନ୍। ପିଫଣ୍ଡ କିଏ? ପିଫଣ୍ଡ ହେଉଛି n equal to 5, final ହେଉଛି 5। 5 ନମ୍ବର ଅର୍ବିଟ୍କୁ ଆସିବେ, n initial is equal to କେତେ? 6, 7, 8, ଏମିତି ଚାଲିବ। ଇଏ ତ ଆମର କନସେପ୍ଟ ଥିଲା, ପୁରା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆକୁ ନେଇକି ଆସିଯାଏ। ବଟ୍ ଆମେ କେମିତି ମନେ ରଖିବା? ବହୁତ ଟାଇମ୍ରେ ନା ଏଇଟାକୁ ନେଇକି କନଫ୍ୟୁଜନ୍ ବି ହୁଏ। ତ ମୁଁ ଟିକେ ତମମାନଙ୍କୁ, ତମେ ନା ୱାର୍ଡ଼ ଗୁଡ଼ାକୁ ଦେଖ, ଯାହାଦ୍ୱାରା କି ତମକୁ ଇଜି ବି ଲାଗିବ। ଯେଉଁମାନେ ଟ୍ରିକ୍ ଜାଣିଛ, ସେମାନେ ତ ଏବେ ଯାଏଁ ଆନ୍ସର୍ ବି ଫାଇଣ୍ଡ ଆଉଟ୍ କରିଦେଇଥିବ। ଯେଉଁମାନେ ଜାଣିନାହ, ସେମାନଙ୍କ ପାଇଁ ଏ ଟ୍ରିକ୍ଟା ଦେଖ। ଲାଇମନ୍ ତ ମନେ ରହିଗଲା, ଆମର ଗୋଟେ ହିଁ ୱାର୍ଡ଼ ଅଛି, ମାନେ ଗୋଟେ ହିଁ ଏଲ୍ରେ ଲେଟର୍ ଅଛି, ୱାର୍ଡ଼ ଅଛି, ଯେଉଁଟାକି ଆମେ ମନେ ରଖିପାରିବା, ଯେଉଁଟାକି ପୁରା ଗ୍ରାଉଣ୍ଡ ଷ୍ଟେଟ୍କୁ ଆସୁଛି। ତା ଉପରକୁ ଆଉ କ'ଣ ରହିଲା? BPB। BP ବଢ଼ଉଛି ନା ଆଟମିକ୍ ବଢ଼ଉଥିବ, ବଟ୍ ଏବେ ବଢ଼େଇବନି, ଟ୍ରିକ୍ ଯେବେ ୟୁଜ୍ କରିବ। ତ ଏଇଠି ଆମର କ'ଣ ଆସୁଛି ଗୋଟେ ପିଲା ନୋଟିସ୍ କର। ଏଇଠି ବି ଅଛି, ଏଇଠି ବି ବି ଅଛି, ବଟ୍ ତମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ କେଉଁ ୱାର୍ଡ଼ଟା ଫାର୍ଷ୍ଟରେ ଆସିବ, ବାଲମର ଆସିବ ନା ବ୍ରାକେଟ୍ ଆସିବ? ଆଚ୍ଛା, ମୋତେ ଗୋଟେ କଥା କୁହ, ଆଲଫାବେଟିକାଲି ଯଦି ଆମେ ଯିବା, ଆଲଫାବେଟିକାଲି ଏ ଫାର୍ଷ୍ଟରେ ଆସେ ନା ଆର୍ ଫାର୍ଷ୍ଟରେ ଆସେ? ଓବିୟସଲି ଏ ବି ସି ଡି ହେଇକି ଲାଷ୍ଟ ଆଡ଼େ ଆର୍ ଆସେ, ମାନେ ଏ ପରେ ହିଁ ଆର୍ ଆସେ, ଆସେ କି ନାହିଁ? ତା ମାନେ ବାଲମରରେ ବି ପରେ ଏ ଅଛି ନା, ତ ଆମେ ମନେ ରଖିବା ଏମିତି ଯେ ବାଲମର ଫାର୍ଷ୍ଟରେ ଆସିବ। ଓବିୟସଲି ଆମେ ଜାଣିଛେ ବି ଆଉ ପି ଅଲ୍ଟରନେଟ୍ ହେଇକି ହିଁ ଆସିବେ, ହେଲା କି ନାହିଁ? ଲାଇମନ୍ ତ ଆଗରେ ପଳେଇଲା, ରହିଲା କିଏ? ବାଲମର, ପାଶ୍ଚେନ୍, ବ୍ରାକେଟ୍, ପିଫଣ୍ଡ, ହେଲା। ତ ବାଲମରରେ ଆର୍ ବି ପରେ କିଏ ଅଛି? ଫାର୍ଷ୍ଟରେ ଏ ଅଛି। ତ ଆଲଫାବେଟିକାଲି ଏ ହିଁ ଫାର୍ଷ୍ଟ ଅର୍ଡ଼ରରେ ଆସେ, ତ ଏ କୁ ଆମେ ବାଲମରକୁ ହିଁ ଫାର୍ଷ୍ଟରେ କନସିଡର କରିବା। ତାପରେ ଯିଏ ବିରେ ଆସିବ ଲେଟର, ଓବିୟସଲି ଆଉ ଗୋଟେ ହିଁ ବ୍ରାକେଟ୍ ଅଛି, ତ ବ୍ରାକେଟ୍ ତାପରେ ଆସିବ। ବୁଝା ପଡ଼ିଲା? ସିମିଲାରଲି ପାଶ୍ଚେନ୍ ଆଉ ପିଫଣ୍ଡ ଭିତରେ କ'ଣ କନଫ୍ୟୁଜନ୍ ହେଉଥିବ? ସେମ୍ ସେମ୍ ରୁଲ୍ ହିଁ ଆମେ ଫଲୋ କରିବା। ଏଇଠି ବି ପି ଅଛି, ଏଇଠି ବି ପି ଅଛି, ହେଲା କି ନାହିଁ? ବଟ୍ ଏଇଠି କ'ଣ ହେଉଛି? ଏଇଠି ଦେଖ, ଆଲଫାବେଟ୍ ଏ ଅଛି, ଏଇଠି ଏଫ୍ ଅଛି। ବୁଝା ପଡ଼ୁଛି? ସେଇଠି ଏ ଥିଲା, ଏଇଠି ଏଫ୍ ଥିଲା। ମୋତେ କୁହ, କିଏ ଫାର୍ଷ୍ଟରେ ଆସେ ଆଲଫାବେଟିକାଲ ଅର୍ଡ଼ରରେ? ଏ ଫାର୍ଷ୍ଟରେ ଆସେ ନା? ତ ଆମର ଫାର୍ଷ୍ଟରେ କିଏ ଆସିବ? ପାଶ୍ଚେନ୍ ଆଉ ପିଫଣ୍ଡ ଭିତରୁ ଫାର୍ଷ୍ଟରେ ପି ଆସିବ।
ପାସଚେନ୍ ଆସିବ। ବୁଝା ପଡ଼ିଲା ତ? ଏମିତି ହିଁ ମନେ ରଖ, ଟିକେ ଟିକେ ହିଣ୍ଟ ମନେ ରଖ, ଯାହାଦ୍ୱାରା କି ତୁମକୁ ମେନ୍ ଶୁଣ, ମେନ୍ କନଫ୍ୟୁଜନ୍ ଏଥିପାଇଁ ହୁଏ ଯେ ବାଲମର ଆଉ ବ୍ରାକେଟ୍ ଭିତରୁ କେଉଁଟା ଆମେ ମନେ ରଖିବୁ, କେଉଁଟା କେଉଁ ନମ୍ବର, ପାସଚେନ୍ ଆଉ ପି ଫଣ୍ଡ ଭିତରୁ କେଉଁଟା ଫାଷ୍ଟରେ ଆସେ। ହେଲା, ବୁଝା ପଡ଼ିଲା? ଆଉ ଏମିତି ବି ମନେ ରଖିପାରିବ ଯେ ପି ଫଣ୍ଡଟା ଆମର ଲାଷ୍ଟକୁ ଯେହେତୁ ଆସେ, ଆମେ ଜାଣିଛେ ଦୁଇଟା ପି ଭିତରୁ ଗୋଟେ ପୁରା ଲାଷ୍ଟରେ ପି ଅଛି, ହେଲା କି ନାହିଁ? ତ ପିରେ ଆମର ପାଞ୍ଚଟା ଲେଟର ଅଛି, ଏଇଟା ଅଛି କି ନାହିଁ କୁହ? 1, 2, 3, 4, 5। ତ ପାଞ୍ଚଟା ଲେଟର ଅଛି। ତ ଫାଇନାଲରେ ଆମର 5 ନମ୍ବର ଅର୍ବିଟକୁ ହିଁ ଇଏ 5 ନମ୍ବର ଅର୍ବିଟରେ ହିଁ ଯେଉଁ ସ୍ପେକ୍ଟ୍ରାଲ ଲାଇନ୍ କ୍ରିଏଟ୍ ହେବ, ସେଇଟା ହିଁ ପି ଫଣ୍ଡ ସ୍ପେକ୍ଟ୍ରାଲ ଲାଇନ୍ ବା ସ୍ପେକ୍ଟ୍ରାଲ ସିରିଜ୍। ଏମିତି ବି ମନେ ରଖିପାରିବ। ଆଉ ଏମିତି ନୁହଁ ଯେ ତମମାନଙ୍କ ପାଇଁ ପୁରା ରିଜିଡ୍ ଟ୍ରିକ୍ କିଛି ବି ବନା ହେଉଛି। ତମକୁ ଯଦି କନଭିନିଏଣ୍ଟ ଲାଗୁଛି ତାହେଲେ ମନେ ରଖ, ଅଦରୱାଇଜ୍ ଯଦି ମନେ ଇଜିଲି ବି ରହିଯାଉଛି, no need to by heart this trick. ହେଇପାରେ ବହୁତ ଜଣଙ୍କର ମନେ ବି ରହିଯାଇପାରେ, ହେଇପାରେ ବହୁତ ଜଣଙ୍କୁ ଟ୍ରିକ୍ ମାନେ ଟ୍ରିକ୍କୁ ୟୁଜ୍ କରିବା ଆବଶ୍ୟକ ବି ନ ପଡ଼ିପାରେ। ଯେଉଁମାନଙ୍କୁ ନ କନଫ୍ୟୁଜନ୍ ହେଉଛି, ସେମାନେ କେବଳ ଟ୍ରିକ୍ ୟୁଜ୍ କରିପାରିବ। ବୋର୍ଡ଼ ଏକ୍ଜାମ୍ ବେଳକୁ ବି କନଫ୍ୟୁଜନ୍ ହେବନି। ଥରେ ନିଜେ ଲେଖିଦିଅ, ଥରେ ନିଜେ ଦେଖି ନ ଦେଖିକି ଲେଖ, ଥରେ ପୁଣି ଥରେ ଭିଡ଼ିଓଟାକୁ ବ୍ୟାକ୍ କରିକି ଦେଖ ଏଇଠି ଏତିକି ଟ୍ରିକ୍ଟାକୁ, ତାପରେ ୟୁଜ୍ କର। ଆଉ ମୋତେ କମେଣ୍ଟ ସେକ୍ସନରେ କହିବ ଯେ ତୁମମାନଙ୍କୁ ଟ୍ରିକ୍ ଗୁଡ଼ାକ ୟୁଜଫୁଲ୍ ହେଉଛି କି ନାହିଁ। ଯଦି ୟୁଜଫୁଲ୍ ହେଉଛି, ତାହେଲେ ଆଉ କେଉଁ କେଉଁ ଜିନିଷର ମଧ୍ୟ ମୁଁ ଟ୍ରିକ୍ ଆଣିବାକୁ ଚେଷ୍ଟା କରିବି। ବଟ୍ ତୁମର ଇଣ୍ଟରେଷ୍ଟ ଯଦି ଅଛି, ତ ମୋତେ ସେଇଟା କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ତ ଆମର ଫାଇନାଲ୍ ଆନ୍ସର୍ କ'ଣ ଆସିଗଲା ନା ଆମର ଆସିଗଲା ବାଲମର ସିରିଜ୍, କାରଣ ସେକେଣ୍ଡ ଏନର୍ଜି ଲେଭେଲକୁ ସବୁଗୁଡ଼ାକ ହାୟର ଏନର୍ଜି ଲେଭେଲରୁ ଜମ୍ପ କରୁଛନ୍ତି। ହେଲା ତ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। ବହୁତ ଇଜି ଇଜି କ୍ୱେଶ୍ଚିନ୍ ଏଗୁଡ଼ାକ, ତଥାପି କନଫ୍ୟୁଜନ୍ କ୍ରିଏଟ୍ କରେ, ତ ସେଥିପାଇଁ ଆମେ ପ୍ରାକ୍ଟିସ୍ କରୁଛେ। A symbolical representation of alpha particle. Alpha ପାର୍ଟିକଲକୁ କେଉଁ ଆକାରରେ ଆମେ ସିମ୍ବଲରେ ଦେଇପାରିବା? ଏଠି ତମେ ଜାଣିପାରୁଥିବ, ମୁଁ ଯଦି ଏବେ ପ୍ରୋନାଉନ୍ସ କରିବି ତ ତମେ ଇଜିଲି ଜାଣିଦେବ। ତମେ ସିମ୍ବଲ ଦେଖିପାରୁଥିବ, ଏ ବି ସି ଡି ଚାରିଟା ଅଛି ସିମ୍ବଲ। ଆମର ଫାଇନାଲ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ, ଆଲଫା। ହେଲା? ଆଉ ଇଏ ଆମର alpha particles are none other than photon, proton, positron, helium nuclei, helium nuclei। ହେଲା ନା? ତ ଆମେ ଜାଣିଛେ ଆଲଫା ପାର୍ଟିକଲ ଗୋଟେ ପଜିଟିଭଲି ଚାର୍ଜ ପାର୍ଟିକଲ, ଯୋଉଟାକି ଆମର ହିଲିୟମ ନ୍ୟୁକ୍ଲିଆଇକୁ କନସିଡର କରେ। ଓକେ, ଫୋଟନ୍ ତ ହେଉଛି କ୍ୱାଣ୍ଟା ଅଫ୍ ଲାଇଟ୍। ଲାଇଟ୍ର ସବୁଠୁ ଛୋଟ ପାର୍ଟିକଲ ବା ସବୁଠୁ ଛୋଟ ଏଲିମେଣ୍ଟ ହେଉଛି ଫୋଟନ୍। ନେକ୍ସଟ ଆସିଲା କ'ଣ? The nucleus was discovered by. ଏଇଟା ବି ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ବହୁତ ଇଜିଟା। ଆମେ ୟାକୁ ନେଇକି ବହୁତ ଗୋଟେ ମେଥଡ଼ ବି ପଢ଼ିଛେ ଯେ ନ୍ୟୁକ୍ଲିୟସ୍ ଆମର କେମିତି ଡିସ୍କଭର ହେଲା, କିଏ ଡିସ୍କଭର କଲେ, ମେଥଡ଼ କ'ଣ, ସବୁ ଆମେ ଡିସ୍କସ୍ କରିଛେ। ଟ୍ରାଏ କର, ମୋତେ ଏଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ନେକ୍ସଟ ଆସିଲା gamma particles are represented as. ଆମେ ଜାଣିଛେ alpha, beta, gamma, sigma, kappa, ଏମିତି ବହୁତ ଗୁଡ଼ିଏ ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ ସେମାନଙ୍କର ଅଛି ପାର୍ଟିକଲ ମାନଙ୍କର। ତ ଏଇଠି ଆମର କ'ଣ ହେବ ଗାମା ପାଇଁ? ଗାମା ହେଉଛି option number A. Symbolical representation ଦେଖିପାରୁଥିବ। ନେକ୍ସଟ ଆସିଲା ଆଲଫା ପାର୍ଟିକଲ୍ସ। ଆଲଫା ପାର୍ଟିକଲ ମୁଁ ଯେମିତି କହିଲି, ହିଲିୟମ୍ ନ୍ୟୁକ୍ଲିଆଇ, ଗୋଟେ positively charged helium nuclei, but ସେ ଭିତରୁ କେଉଁଟା? ହିଲିୟମର ଆମେ ଚାରିଟା ଏକ୍ସପ୍ରେସନ୍ ଦେଖୁଛେ, A, B, C, D, but ସେ ଭିତରୁ କେଉଁଟା ହେବ? 2He9, 2He4, 2He8, 2 1He2। ହେଲା? ଦେଖ, ଏଇଟା ଫାର୍ଷ୍ଟ କଥା, ଏଇଟା ତ ହିଲିୟମର ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ ନୁହଁ, ଆଟମିକ୍ କନଫିଗରେସନ୍ ନୁହଁ, ଏଇଟା ଆମର ହାଇଡ୍ରୋଜେନର, ବଟ୍ ଏଇଠି ହିଲିୟମ ଦେଇଛି, ତ ଏଇଟା ତ ଆମର ଏଲିମିନେଟ୍ ହେଲା। 9 ଆଉ 8 ତ ହେବନି, 4 ନମ୍ବର ହିଁ ହେବ, ମାନେ ଅପସନ୍ ନମ୍ବର ବି ଆମର 2He4 ହେବ ଫାଇନାଲ ଆନ୍ସର। ନେକ୍ସଟ ଆସିଲା କ'ଣ? Alpha particle scattering experiment was done by Rutherford, de Broglie, Bohr, Einstein. Alpha particle scattering experiment ଆମର କିଏ ଡିସ୍କଭର କରିଥିଲେ? ଫାର୍ଷ୍ଟ କଥା, କିଏ କ'ଣ ଡିସ୍କଭର କରିଥିଲେ ଆମେ ଦେଖିଦେବା। ଏପଟୁ ଷ୍ଟାର୍ଟ କରିବା, ଆଇନଷ୍ଟାଇନ୍। ଆଇନଷ୍ଟାଇନ୍ ଆମର ଜାଣିଥିଲେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ବିଷୟରେ ଆମେ ଦେଖିଥିଲେ, ଡିସ୍କସ୍ କରିବା। ଆଉ ତା ସାଙ୍ଗରେ ଏନର୍ଜି ମାସ୍ ଇକ୍ୱିଭାଲେନ୍ସ ରିଲେସନ୍ ବିଷୟରେ ଆମେ ଡିସ୍କସ୍ କରିବା, E is equal to mc square. Bohr's atomic model, ଯେଉଁଟାକି ଆମର ହାଇଡ୍ରୋଜେନର ଆଟମିକ୍ ମଡେଲ ବିଷୟରେ, ସ୍ପେକ୍ଟ୍ରାଲ ଲାଇନ୍ସ ବିଷୟରେ ସେ ଡିସ୍କଭର କରିଥିଲେ, ଥିଓରି ଗୁଡ଼ାକ ସେ ସବୁ ଦେଇଥିଲେ ହାଇଡ୍ରୋଜେନ ସ୍ପେକ୍ଟ୍ରମ୍ ବିଷୟରେ। ଇଏ ଆମର ବୋର୍ସ ଥିଓରି ଦେଇଥିଲେ। ବୋର୍ସ ଥିଓରି ମାନେ ଆଟମିକ୍ ମଡେଲ। ନେକ୍ସଟ ଆସିଲା ଡି ବ୍ରୋଗଲି। ଡି ବ୍ରୋଗଲି କ'ଣ କରିଥିଲେ ନା ଡୁଆଲ ନେଚର ଅଫ୍ ଲାଇଟ୍ ବା ମେଟର ଆମର ସିଏ ଏକ୍ସପ୍ରେସ୍ କରିଥିଲେ ଯେ ଲାଇଟ୍ର ଦୁଇ ପ୍ରକାର ନେଚର ଅଛି, ଗୋଟେ ୱେଭ୍ ନେଚର, ଗୋଟେ ମେଟର ବା ପାର୍ଟିକଲ ନେଚର। ହେଲା ତ? ଏଇଠି ଆମର କ'ଣ ଆସିଲା? ଡୁଆଲ ନେଚର, ଯେଉଁଟାକି ଆମର ୟୁନିଟ୍ 7ରେ ଅଛି, ଡୁଆଲ ନେଚର ଅଫ୍ ଲାଇଟ୍।
ହେଲା, ତ ଇଏ ଥିଲା ଆମର ଚାରିଟା, ତିନିଟା ସାଇଣ୍ଟିଷ୍ଟଙ୍କ ବିଷୟରେ ଆମେ ଜାଣିଦେଲେ। ବଳକା ରହିଲେ କି ରଦରଫୋର୍ଡ। ତ ରଦରଫୋର୍ଡ କ'ଣ କରିଥିଲେ? Alpha particle scattering theory experiment ଦେଖେଇଥିଲେ। ତାର ଏଜମ୍ପସନ୍ସ କ'ଣ କ'ଣ କହିଥିଲେ, ତାର ରେଜଲ୍ଟାଣ୍ଟ କ'ଣ କ'ଣ କହିଥିଲେ। ରଦରଫୋର୍ଡଙ୍କର କ'ଣ ଅଛି ନା ଆମର ରଦରଫୋର୍ଡଙ୍କର ଲିମିଟେସନ୍ସ ବି ଅଛି ଆଲଫା ପାର୍ଟିକଲ ସ୍କାଟରିଂ ଏକ୍ସପେରିମେଣ୍ଟର। ଗୋଟେ କାମ କରିବ, ତମମାନଙ୍କ ପାଇଁ ଆଉ ଗୋଟେ ଟିକେ ବଡ଼ ଆସାଇନମେଣ୍ଟ ମୁଁ ଦେଉଛି। ତମମାନେ କ'ଣ କରିବ ନା ଆଲଫା ପାର୍ଟିକଲ ସ୍କାଟରିଂ ବା ରଦରଫୋର୍ଡସ୍ ଏକ୍ସପେରିମେଣ୍ଟକୁ ଲଙ୍ଗ କ୍ୱେଶ୍ଚିନ୍ ଭଳିଆ ଲେଖିକି ଦେଖେଇବ। ମୋତେ ତ ଦେଖେଇ ପାରିବନି, ବଟ୍ ତମେ ନୋଟ୍ରେ ଲେଖିକି କମ୍ପ୍ଲିଟ୍ କରିବ। ହେଲା, ଆଉ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ ଯେ କେମିତି ତମେ କମ୍ପ୍ଲିଟ୍ କଲ କି ନାହିଁ। ହେଲା ନା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the theory of positively charged nucleus of an atom was given by dash experiment. Positively charged nucleus ବିଷୟରେ କିଏ କହିଥିଲେ? Plum pudding model, dual nature of particle ତ ମୁଁ ଏବେ ଜଷ୍ଟ କହିଲି ଯେ ଆମର ସେ ପାର୍ଟିକଲ ନେଚର ଆଉ ୱେଭ୍ ନେଚର ଦୁଇଟି ଯାକ ସାଟିସ୍ଫାଏ କରୁଛି। ପ୍ଲମ୍ ପୁଡିଂ ମଡେଲ ବିଷୟରେ ଆମେ ଡିସ୍କସ୍ କରିଥିଲେ ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ଫାର୍ଷ୍ଟ କ୍ଲାସ୍ରେ ହିଁ, ଯେଉଁଠି ଆମେ ଏଇଆ ଡିସ୍କସ୍ କଲେ ଯେ ଯେମିତି ଆମର କ୍ଷୀରି ଭିତରେ କାଜୁ ଯେମିତି ପଡ଼ିଥାଏ ବା ଆମେ କହିପାରିବା ଗୋଟେ କେକ୍ ଭିତରେ ଯେମିତି ଆମର ଛୋଟ ଛୋଟ ପାର୍ଟିକଲ ଯେମିତି ଚେରି ଭଳିଆ ପଡ଼ିଥାଏ, ସେମିତି ହିଁ ଗୋଟେ ନ୍ୟୁକ୍ଲିୟସ୍ ଭିତରେ, ନ୍ୟୁକ୍ଲିୟସ୍ ଆଟମ୍ ଭିତରେ ଆମର କ'ଣ ହୁଏ ନା ଇଲେକ୍ଟ୍ରନ୍ ମାନେ ମଧ୍ୟ ରାଣ୍ଡମଲି ଏମିତି ପଡ଼ିଥାନ୍ତି। ହେଲା, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବିଷୟରେ ଆମେ ୟୁନିଟ୍ 5ରେ ଡିସ୍କସ୍ କରିଛେ। ସେଇଠି ଆମେ କ'ଣ ଦେଖୁଛେ ନା ଇଲେକ୍ଟ୍ରିକ୍ ୱେଭ୍ ଆଉ ମ୍ୟାଗ୍ନେଟିକ୍ ୱେଭ୍ ମାନଙ୍କର ଯେଉଁ ରେଜଲ୍ଟାଣ୍ଟ ଗୋଟେ ୱେଭ୍ ଆସେ, ସେଇ ରେଜଲ୍ଟାଣ୍ଟ ୱେଭ୍କୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କୁହାଯାଏ। ଆଲଫା ପାର୍ଟିକଲ ସ୍କାଟରିଂ ଦ୍ୱାରା ହିଁ ଆମେ କ'ଣ ପାଇଥିଲେ ନା ଗୋଟେ ପଜିଟିଭଲି ଚାର୍ଜ ନ୍ୟୁକ୍ଲିୟସ୍ ଆଟମ୍ ଭିତରେ ଅଛି ବୋଲି ଆମେ ଗେସ୍ କରିଥିଲେ। ସେଠି ଆମେ କ'ଣ କରିଥିଲେ? ଗୋଲ୍ଡ ଫଏଲ୍ ନେଇକି ଏକ୍ସପେରିମେଣ୍ଟ କରିଥିଲେ, ମନେ ପଡ଼ୁଛି? ଟ୍ରାଏ କର ଏସବୁ ଜିନିଷ ପ୍ରାକ୍ଟିସ୍ କରିବା ପାଇଁ, ବାରମ୍ବାର ଲେଖ, ଯାହାଦ୍ୱାରା କି ତୁମକୁ ଏକ୍ସପେରିମେଣ୍ଟ ଗୁଡ଼ାକ ମନେ ରହିଯିବ। ହେଲା, ସେଠି ଆମେ କ'ଣ ଦେଖିଥିଲେ? ଯେତେବେଳେ ଆମର ରେ ଲାଇଟ୍ର ଇଲେକ୍ଟ୍ରନ୍ ଗୁଡ଼ାକ ଆସିଲେ, ଲାଇଟ୍ ଗୁଡ଼ାକ ଆସିଲେ, ସେଠି ଆମେ କ'ଣ ଦେଖିଲେ? ଗୋଟେ ଏମିତି କିଛି ଗୋଟେ ପର୍ଟିକୁଲାର ପୋର୍ସନ୍ ଅଛି ଯେଉଁଠିକି ସେ କ'ଣ ହେଉଛି ନା ରିପଲସନ୍ ବି ହେଉଛି ବା କହିପାରିବା ଆଉ ବି କିଛି କିଛି ତାର ଆକ୍ଟିଭିଟିସ୍ ହେଉଛି, ଯେଉଁଟାକି ଆମେ ବ୍ରିଫଲି ପୁରା ଇଜି ୱେରେ ଆମେ ଡିସ୍କସ୍ କରିଛେ। ତମେ ଯାଇକି ସେଠି ଚେକ୍ ବି କରିପାରିବ ଆଲଫା ପାର୍ଟିକଲ ସ୍କାଟରିଂ ଥିଓରି ବା ଏକ୍ସପେରିମେଣ୍ଟ କ'ଣ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ଆଜିର last question, alpha ray scattering experiment lead to discovery of hydrogen atom, discovery of neutron, existence of nucleus, discovery of electron. ଏବେ ଆମେ ଜଷ୍ଟ ଡିସ୍କସ୍ କଲେ ଯେ ଆଲଫା ପାର୍ଟିକଲ ସ୍କାଟରିଂ ଏକ୍ସପେରିମେଣ୍ଟ ଆମେ ଯେତେବେଳେ ଦେଖିଲେ, ଯେଉଁଟାକି ରଦରଫୋର୍ଡସ୍ ଏକ୍ସପେରିମେଣ୍ଟ, ସେଠି ଆମେ କ'ଣ ଦେଖିଲେ ନା ଆମେ ଜାଣିଲେ ଗୋଟେ ଆଟମ୍ ଭିତରେ ଗୋଟେ ପଜିଟିଭଲି ଚାର୍ଜଡ ଡେନ୍ସ ଏରିଆ ଅଛି, ଯାହାକି କ'ଣ କରୁଛି ନା ଇଲେକ୍ଟ୍ରନ୍ ମାନଙ୍କୁ ରିପଲ୍ କରୁଛି। ହେଲା, ତ ଆମେ ଜାଣିଲେ କ'ଣ? ଡିସ୍କଭରି ଅଫ୍ ନ୍ୟୁଟ୍ରନ୍ ନୁହଁ, ଡିସ୍କଭରି ଅଫ୍ ହାଇଡ୍ରୋଜେନ୍ ଆଟମ୍ ନୁହଁ ବା ଡିସ୍କଭରି ଅଫ୍ ଇଲେକ୍ଟ୍ରନ୍ ନୁହଁ, ଇଏ ହେଉଛି ଏକ୍ଜିଷ୍ଟେନ୍ସ ଅଫ୍ ନ୍ୟୁକ୍ଲିୟସ୍। ହେଲା, ଆଟମ୍ ଭିତରେ ନ୍ୟୁକ୍ଲିୟସ୍ର ଏକ୍ଜିଷ୍ଟେନ୍ସ ବିଷୟରେ କିଏ ଏକ୍ସପ୍ଲେନ୍ କରିଥିଲେ? ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟରେ ଏକ୍ସପ୍ଲେନ୍ ହେଇଥିଲା। ହେଲା, ତ I think ଆମେ ଯେତେଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ ତମେ ସବୁ ଆଟେଣ୍ଡ କରିଥିବ, ୱିଦାଉଟ୍ ସ୍କିପିଂ ଦ ଭିଡ଼ିଓ ତମେ ସବୁ କମ୍ପ୍ଲିଟ୍ କରିଥିବ। ତଥାପି ମୁଁ ଦେଖିବା, ଆକ୍ଚୁଆଲି ମୁଁ ଗଣିନି କେତେଟା କ୍ୱେଶ୍ଚିନ୍ ହେଇଛି, ଟିକେ ଦେଖିଦିଏ। 1, 2, 3, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 16, 15, 15ଟା କ୍ୱେଶ୍ଚିନ୍। 15ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, ସେ ଭିତରୁ 2ଟା ହୋମୱାର୍କ ବି ଦେଇଛି। ଆଉ କେତେ ତମର ଠିକ୍ ଅଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିକି ଜଣାଇବ ଆଉ ଅନେଷ୍ଟଲି ଆନ୍ସର୍ ଦେବ। ହେଲା, ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ କ'ଣ ତୁମେ ଜାଣିବାକୁ ଚାହୁଁଛ, କେଉଁ ଟପିକ୍ ବିଷୟରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ସେଇଟା ବି ଜଣାଅ। ଆଉ ବିଫୋର୍ ଏଣ୍ଡିଂ ଦ କ୍ଲାସ୍ ମୁଁ ଟିକେ ତୁମମାନଙ୍କୁ ମେଡସାଇ ଓଡ଼ିଆର କ୍ରାସ୍ କୋର୍ସ ବିଷୟରେ କହିଦିଏ। ମେଡସାଇ ଓଡ଼ିଆର କ୍ରାସ୍ କୋର୍ସ ପିଲାମାନେ ଲଞ୍ଚ ହେଇସାରିଛି। If you R interested ତାହେଲେ ତୁମେ ଜଏନ୍ କରିପାରିବ। ଲିଙ୍କ୍ ଡେସ୍କ୍ରିପ୍ସନରେ ଦିଆହେଇଛି, ସାମ୍ପଲ୍ ପେପର୍ ବି ଆଭେଲେବଲ୍ ଅଛି, ତୁମେ ସେଇଟା ବି ପରଚେଜ୍ କରିପାରିବ। ତା ପାଇଁ ବି ଲିଙ୍କ୍ ତୁମମାନଙ୍କୁ ଗିଭେନ୍ କରା ଦିଆଯିବ ଡେସ୍କ୍ରିପ୍ସନରେ ହିଁ। କ୍ରାସ୍ କୋର୍ସରେ ତୁମମାନଙ୍କୁ 3 ମନ୍ଥର କୋର୍ସରେ ତୁମମାନଙ୍କୁ ସବୁ କିଛି ସିଲାବସ୍ କଭର୍ କରାଯିବ, ତା ସାଙ୍ଗରେ ୱିକ୍ ସବୁ ସବଜେକ୍ଟ ମାନଙ୍କର ୟୁନିଟ୍ ଟେଷ୍ଟ ହେବ, ହୋଲ୍ ଟୋଟାଲ୍ କ୍ୟୁମୁଲେଟିଭ୍ ଟେଷ୍ଟ ବି ହେବ, ଇଣ୍ଟରାକ୍ଟିଭ୍ ସେସନ୍ ରହିବ, ତା ସାଙ୍ଗରେ questions, PYQ, sample paper, ତା ସାଙ୍ଗରେ ସାମ୍ପଲ୍ ପେପରରେ ଥିବା question, very similar questions, most probable question ସବୁକିଛି ପ୍ରାକ୍ଟିସ୍ କରାଯିବ। If you R interested ତାହେଲେ କ୍ରାସ୍ କୋର୍ସକୁ ଜଏନ୍ କର। କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି, ଆଉ ଲେଟ୍ କରନି। ଯଦି ତୁମେ କିଛି ଭଲ ରେଜଲ୍ଟ କରିବାକୁ ଚାହୁଁଛ ଆଉ ଅଳ୍ପ ସମୟ ଭିତରେ ବହୁତ କିଛି କ୍ରାକ୍ କରିବାକୁ ଚାହୁଁଛ, ଗ୍ରାସ୍ପ କରିବାକୁ ଚାହୁଁଛ, ତାହେଲେ ତୁମମାନଙ୍କ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ହେଲା କ୍ରାସ୍ କୋର୍ସକୁ ତୁମେ ପରଚେଜ୍ କରିପାରିବ। ତା ବିଷୟରେ ଯାହା ବି ତୁମେ ଜାଣିବାକୁ ଚାହୁଁଛ, ଯାହା ବି ଇନକ୍ୱାରି କରିବାକୁ ଚାହୁଁଛ, ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ସେ ନମ୍ବରକୁ ବା ସେ ଲିଙ୍କରେ ତୁମେ ଯାଇକି ସବୁକିଛି ତୁମେ ଡାଉଟ୍ କ୍ଲିୟର କରିପାରିବ ଆଉ କ୍ରାସ୍ କୋର୍ସକୁ ପରଚେଜ୍ କରିପାରିବ। ତ ଆଜିର କ୍ଲାସ୍ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Till then, take care all. Thank you all.